ଗାଁଠୁ ଅଳ୍ପ ଦୂରରେ ଛିଡ଼ା ହୋଇଥିଲା ଜେସିବି। ତାକୁ ଦେଖିବା ପାଇଁ ଆଗ୍ରହର ସହ ବାହାରି ଗଲେ ଗାଁର କିଛି ପିଲା। ହେଲେ ଏମାନଙ୍କ ସହ ଆସିଥିବା 10 ବର୍ଷର ବାଳକ କାର୍ତ୍ତିକର ମନ ହେଲା ଜେସିବିରେ ଖେଳିବାକୁ। ସେଥିପାଇଁ କାଳ ବିଳମ୍ବ ନକରି ଚଢ଼ିଗଲା ଜେସିବି ଉପରକୁ। ହେଲେ ସେଠାରେ କିଛି ଏମିତି କାଣ୍ଡ କରିବସିଲା, ଜେସିବି ଆଉ ଛାଡ଼ିଲାନି କାର୍ତ୍ତିକର ହାତକୁ। ଯେତେ ହାତକୁ ଟାଣିଲେ ବି ଜେସିବି ଭିତରୁ ବାହାରିଲାନି ଆଙ୍ଗୁଠି। ଖେଳ ଖେଳରେ କାଣ୍ଡ ଘଟାଇଥିବା ଆଙ୍ଗୁଠିକୁ ନ ବାହାର କରିପାରି କାନ୍ଦିବାକୁ ଲାଗିଲା କାର୍ତ୍ତିକ। ହଁ ଆଜ୍ଞା, ଆପଣ ଭାବୁଥିବେ କ'ଣ ହେଲା, କାହିଁକି ଆଉ କ'ଣ ଏମିତି ଅଘଟଣ ଘଟିଗଲା କାର୍ତ୍ତିକ ସହ। ତେବେ ଆସନ୍ତୁ ଜାଣିବା ପୁରା ମାମଲା କ'ଣ ଘଟିଥିଲା। ସମୟ ପାଖାପାଖି 4ଟା ହେବ। 10 ବର୍ଷର ଶିଶୁ କାର୍ତ୍ତିକ ପାତ୍ର ଖେଳିବା ପାଇଁ ଚଢ଼ିଯାଇଥିଲା ଜେସିବି ଉପରକୁ। ଜେସିବି ଉପରେ ବସିବା ପରେ ଡ୍ରାଇଭର ବସୁଥିବା ନିକଟରେ ଏକ ହୋଲ୍ ଥିଲା, ସେଥିରେ ଆଙ୍ଗୁଠି ପୂରାଇ ଦେଇଥିଲା କାର୍ତ୍ତିକ। ହେଲେ ଅସଲ ସମସ୍ୟା ହେଲା କାଢ଼ିବା ବେଳକୁ ଆଉ ଆଙ୍ଗୁଠି ବାହାରିଲା ନାହିଁ। ଏହାପରେ ଜୋରରେ ପାଟି କଲା ଶିଶୁଟି। ଖବର ପାଇ ବାପା ମା ଓ ଗ୍ରାମବାସୀ ରୁଣ୍ଡ ହେଲେ। କିଛି ଯୁବକ ବି ଚେଷ୍ଟା କଲେ, କିନ୍ତୁ ବାହାରିଲା ନାହିଁ ଆଙ୍ଗୁଠି। ଏହାପରେ ଦମକଳ ବାହିନୀକୁ ଖବର ଦିଆଗଲା। ଦମକଳ କର୍ମଚାରୀ ଆସିବା ପରେ ଚେଷ୍ଟା କଲେ କାଢ଼ିବା ପାଇଁ, କିନ୍ତୁ ସେମାନେ ମଧ୍ୟ ଅସଫଳ ହେଲେ। ଶିଶୁକୁ ଧରି ଦମକଳ କର୍ମଚାରୀ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ। ଡାକ୍ତର କହିଲେ, ଏଠାରେ ବାହାରି ପାରିବ ନାହିଁ, ତେଣୁ କୌଣସି ଗ୍ୟାରେଜକୁ ନିଅନ୍ତୁ। ଲୁହା କାଟିବା ପରେ ଆଙ୍ଗୁଠିର ଯାଇ ଚିକିତ୍ସା ହୋଇପାରିବ। ତେବେ ଶିଶୁକୁ ଧରି ବିଭିନ୍ନ ଗ୍ୟାରେଜ ବୁଲିଲେ, କିନ୍ତୁ ଲୁହା କାଟିବା ପାଇଁ କେହି ବି ରାଜି ହେଲେ ନାହିଁ। ଏପଟେ ଶିଶୁକୁ ଯନ୍ତ୍ରଣା ବି ହେଉଥାଏ। ଏମିତି ଚାରିଆଡ଼େ ବୁଲିବା ପରେ ଶିଶୁଟିର ପରିବାର ଲୋକେ ଡାକ୍ତରଙ୍କୁ ଅନୁରୋଧ କଲେ ବ୍ରହ୍ମପୁର ମେଡିକାଲ ପଠାଇଦେବା ପାଇଁ। ଏହାପରେ 108 ଆମ୍ବୁଲାନ୍ସ ଯୋଗେ ସନ୍ଧ୍ୟା 7ଟା ବେଳେ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଥିଲା। ଆଙ୍ଗୁଠିଟି ସେତେବେଳକୁ ଭୀଷଣ ଭାବେ ଫୁଲି ଯାଇଥିଲା। ତେଣୁ ବାହାର କରିବାକୁ ଡାକ୍ତର ଇଞ୍ଜେକ୍ସନ ଦେଇ ଫୁଲା କମାଇଥିଲେ। ଆଙ୍ଗୁଠିର ଫୁଲା କମିବା ପରେ ରାତି ପ୍ରାୟ 10ଟା ସମୟରେ ଏମକେସିଜିରେ ଆଙ୍ଗୁଠିରୁ ଲୁହାକୁ ଅଲଗା କରାଯାଇଥିଲା। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁରରେ। ଗାଁଠାରୁ ଅଳ୍ପ ଦୂରରେ ଥିବା ଜେସିବିରେ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ରାତି ପାଖାପାଖି 12ଟା ହେବ ଶିଶୁକୁ ଧରି ପରିବାର ଲୋକେ ଗାଁକୁ ଫେରିଥିବା ଜଣାଯାଇଛି। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।